ସଂକ୍ଷେପରେ ଖବର। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପାଇଁ ଖୁସି ଖବର। ବଢ଼ିଲା ସୁଧମୁକ୍ତ ଋଣ ପ୍ରଦାନ ଅବଧି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ସୁଧ ଦେବାକୁ ପଡ଼ିବ ନାହିଁ। ଏହି ସୁଧମୁକ୍ତ ଋଣ ବ୍ୟବସ୍ଥାକୁ ପୂର୍ବରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜାରି କରାଯାଇଥିଲା। ଆଜି ଏହାକୁ 2025-26 ଆର୍ଥିକ ବର୍ଷ ଓ ପରବର୍ତ୍ତୀ ବର୍ଷଗୁଡ଼ିକ ପାଇଁ ଜାରି ରଖିବା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ନୂଆ 2500 ଗୃହରକ୍ଷୀ ପଦବୀ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶ୍ରେଷ୍ଠ ଖେଳାଳି ତାଲିକା ଶୀର୍ଷରେ ଶ୍ରେୟସ ଆୟର। ମାର୍ଚ୍ଚ ମାସ ପାଇଁ ଜିତିଲେ ଆଇସିସି ମେନ୍ସ ପ୍ଲେୟାର ପୁରସ୍କାର। ଦୃଷ୍ଟିବାଧିତ ମା କୋଳକୁ ଫେରିଲା ଶିଶୁ। ବାଲେଶ୍ୱରରୁ ଉଦ୍ଧାର ହେଲା ଶିଶୁପୁତ୍ର। ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରୁ ଚୋରି ହୋଇଥିଲା ଶିଶୁ। ତଦନ୍ତ ଜାରି ରହିଛି କହିଲେ ପୋଲିସ କମିଶନର। ଆସନ୍ତା 17 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କଟକରେ ମହତାବଙ୍କ ଜୟନ୍ତୀ ଉତ୍ସବରେ ଯୋଗଦେବେ। ବିଭିନ୍ନ ଏନ୍ଏଚ୍ଏଆଇ ପ୍ରକଳ୍ପର କରିବେ ସମୀକ୍ଷା।